ମାନେ ଅପରେସନ୍ ପରେ କ'ଣ ଖାଇବାକୁ ବାରଣ ଥାଏ ଆଉ କେଉଁ କେଉଁ ଜିନିଷ ଖାଇପାରିବେ, ଆମକୁ ତ ପୁରା ଲିଷ୍ଟ ଦେଇ ଦେଇଥିଲେ ବୋଧେ, କିଛି ହିଁ ଖାଇପାରିବନି, ମାନେ ଖାଇବା ହିଁ ଭୁଲି ଯିବାକୁ ପଡ଼ିବ ସେ ଅପରେସନ୍ ଯଦି ହେଇଗଲା ପରେ। ଆମେ ତ ମାନେ କିଡ଼ନୀ ଯେତେବେଳେ ଖରାପ ହେଲା, ସେତେବେଳୁ ଖାଇବା ତାଙ୍କର ପରିବା ସିଝା ହେଇକି ପାଣି କଢ଼ା ହେଉଥିଲା। ଆଉ ବିନା, କାରଣ ବ୍ଲଡ଼ ପ୍ରେସର୍ ହେଇଥିଲା ନା, ବିନା ଲୁଣ ପଡ଼ିକି ସେ ଖାଇବା ଖାଉଥିଲେ। ମାନେ ଭାବୁଥାନ୍ତୁ କେତେ କଷ୍ଟ। ଆଉ 1 ଲିଟର ପାଣି ପିଇବେ ଦିନ ଯାକ, ରାତି ଯାକ, ମାନେ ସବୁ ସେଇଥିରେ ପାଣି ପିଆ, ଖାଇବା ପିଇବା ତାଙ୍କର ହେଉଛି ସେଇତକ ସବୁ ଖାଇବା। ତାପରେ ଅପରେସନ୍ ପରେ ତାଙ୍କୁ ଟୋଟାଲି ପ୍ରୋଟିନ୍ ଆଉ ଭିଟାମିନ୍ ଜିନିଷ ଟୋଟାଲି ମନା ହେଇଗଲା। ଯେଉଁ ଜିନିଷ ଗୁଡ଼ା ମାନେ ତାଙ୍କୁ ଭିଟାମିନ୍ ହେବନି, ଯେମିତିକି ଫଳ ମାନେ ଜଷ୍ଟ ଗୋଟେ ଯୋଡ଼େ ହିଁ ଖାଇପାରିବେ, ବେଶୀ ନାହିଁ। ତାପରେ ସୋୟାବିନ୍, ବୁଟ, ତାପରେ କୋଳଥ, ଆଉ ରହିଲା କ'ଣ ପାଳଙ୍ଗ ଶାଗ, ମାନେ ତା କୌଣସି ଖାଇବା କିଛି ନୁହଁ, ନଡ଼ିଆ, ତାପରେ ତେଲ ମସଲା ଯେତକ ସେ ଜିନିଷ ଟୋଟାଲି ବାରଣ। ଆଇଁଷ ବି ମନା ହେଇଥିଲା, ମାନେ ପୁରା ମନା ନୁହଁ, ମାନେ ପୁରା ମନା। ସେ ବର୍ଷଟା ସେ ଖାଇନାହାନ୍ତି ଟୋଟାଲି ଆଇଁଷ। ଆଉ ତାପରେ ଏବେ ଟିକେ ଟିକେ ଖାଇଲାନ୍ତି। ଆଉ ବେସନ, ଯେଉଁ କାବୁଲି ଚନା, ମାନେ ଯେତକ ଜିନିଷ ଅଛି, ମଟର, ଫାଳ ବୁଟ, ମାନେ ଯେତେ ଭିଟାମିନ୍ ଜିନିଷ, ସୋୟାବିନ୍, ମାନେ ଟୋଟାଲି ଏଗୁଡ଼ା ସବୁ ବାରଣ। କେବଳ ପରିବା। ଆଉ ପରିବାଟା ପୁଣି ସେମିତି ନୁହଁ, ତାକୁ ସିଝା ହେଇକି ପାଣି କଢ଼ା ହେଉଥିଲା, ମାନେ ଭିଟାମିନ୍ଟା ତା ଦେହରୁ ବାହାରି ଯାଉଥିଲା। ତାପରେ ତାକୁ ଅଳ୍ପ ଟିକେ ତେଲ ପଡ଼ିକି, ମାନେ ହାଲକା ତେଲ ପଡ଼ିକି ସେ ହେଉଥିଲା, ସେ ଖାଉଥିଲେ। ଆଉ ସିଏ ବୋଧେ କେତେ 2 4 ବର୍ଷ 5 ବର୍ଷ ଯାଏଁ ବୋଧେ ଏମିତି ଟିକେ ଟିକେ ହିଁ, ମାନେ ସବୁ ଖାଇବା ବନ୍ଦ ଥିଲା। ଏବେ ଟିକେ ଟିକେ ସବୁ ଜିନିଷ ବୋଲି ଏତେ ବି ନାହିଁ। ମାଛ ହେଲେ ଗୋଟେ ପିସ୍, ମାନେ ତା ଦେହରୁ ପୁଣି ଯେଉଁ ଉପର ଚୋପାଟା ନା, ସେ ଭଲ ଲୋକ ବି ଚୋପାଟା କାଢ଼ିକି ଖାଆନ୍ତୁ, କାହିଁକିନା ସେଥିରେ ବେଶୀ। ଆଉ ଡାଲି ବି ବହଳିଆ ଭଳିଆ ଡାଲି ନୁହଁ, ସେ ଡାଲିରେ ବେଶୀ କୋଲେଷ୍ଟ୍ରଲ୍ ଥାଏ। ସେ ଯେଉଁ ଡାଲିର ପାଣିଟା ନୁହଁ, ସେଇଟାକୁ ସେ ଖାଆନ୍ତି। ଡାଲି ବି ନାହିଁ, ମାନେ ଯେତେ ଭିଟାମିନ୍ ଜିନିଷ ଟୋଟାଲି ମନା। ସେଥିରେ ବି ତାଙ୍କର ବ୍ଲଡ଼ ବଢ଼ିଯାଏ, ମାନେ ଟିକେ ଫଳ ଟିକେ ଖାଇଦେବେ ନା। ଆଉ ଗୋଟେ ଲୋକ କେତେ ବି ପାଟି ବାରିକି ରହିବ କୁହନା? ଗୋଟେ ମାନେ ସିଏ ଭାରି ଟକରା ଥିଲେ ଖାଇବା ପାଇଁ। ସେଇଠୁ ପୁରାପୁରି ଫଳ ଟିକେ ଖାଇଦେଲେ, ଦୁଇ ତିନି ଥର ବ୍ଲଡ଼ ପୁରା ବଢ଼ିଗଲା। ବ୍ଲଡ଼ ବଢ଼ିଗଲା ମାନେ ପୁଅ ପିଲାଙ୍କର ତ ରହିବା କଥା 15 16 ଭିତରେ, ତାଙ୍କର ମାନେ 17 ଭିତରେ ରହିବା କଥା, ତାଙ୍କର 17 ପଏଣ୍ଟ ଉପରକୁ ପଳେଇଲା। ସେ ସେଇଠୁ ଗଲେ ପୁଣି କ୍ୟାପିଟାଲରେ ଦୁଇଥର ଆମର ବ୍ଲଡ଼ କଢ଼ା ହେଇଛି। କାହିଁକିନା ଯେତେ ଭିଟାମିନ୍ ଜିନିଷ ଖାଇବେ ନା, ସେତେ ମାନେ ବ୍ଲଡ଼ ବଢ଼ିଯିବ। ବ୍ଲଡ଼ ବଢ଼ିଗଲା ମାନେ କ୍ରିଏଟିନିନ୍ ବଢ଼େଇଦେବ। ବ୍ଲଡ଼ଟାକୁ ସବୁବେଳେ ସେଥିପାଇଁ ଟେଷ୍ଟ କରୁଥାନ୍ତି, କାରଣ କେତେବେଳେ କେଉଁଟା ବଢ଼ିଲା କମିଲା। କାରଣ ବ୍ଲଡ଼ ଯେମିତି ବଢ଼ିଗଲା, ତାଙ୍କର କ୍ରିଏଟିନିନ୍ ବଢ଼ିକି ରହିଲା। ସେଇଠୁ ଯେମିତି ବ୍ଲଡ଼ ଯାଇକି କାଢ଼ିଦେଲେ, ସେଇଠୁ ଠିକ୍ ଆସିଗଲା। ଖାଇବାରେ ପୁରା ବାରଣ, ବାରଣ ମାନେ ପୁରା ଟୋଟାଲି ସବୁ ଖାଇବା ହିଁ ବନ୍ଦ କରିଦେଇଥାନ୍ତି। ପୁଣି ଲୁଣି ମାଛ, ଲୁଣି ଶୁଖିଆ ତ ଜୀବନ ସାରା ପାଇଁ ବନ୍ଦ। ଆଉ ମଟନ୍ ବି, ମଟନ୍ ଟୋଟାଲି ଛୁଇଁବେନି। ଏ ତ ମଟନ୍ କେବେ ବି ଆମ ଘରେ ପଶେନି, କାରଣ ମୁଁ ବି ଖାଏନି, ସିଏ ବି ଖାଆନ୍ତିନି। ଛୁଆଙ୍କ ପାଇଁ ବାଇଚାନ୍ସ ଯଦି କେତେବେଳେ କେମିତି ଆସେ, ନହେଲେ ମାନେ ବାଇଚାନ୍ସ ବୋଲେ ବହୁତ କମ୍। ମଟନ୍ ବେଶୀ ଥାଏ ନା, ହଜମ କରିବାକୁ ବହୁତ ଲେଟ୍। ଶାଗ ଫାଗ ଗୁଡ଼ା ଏତେ ଖାଆନ୍ତିନି। ଏଇ ସଜନା ଶାଗ ବ୍ଲଡ଼ ପ୍ରେସର୍ ତ ଟିକେ ମାନେ ଖାଆନ୍ତି। ଆଉ ତ ଏବେ ଟିକେ ଟିକେ ସବୁ ଖାଇଲାନ୍ତି, ସବୁ ବୋଲି ମାନେ ସବୁ ଘର ଖାଇବା। ଆଉ ମାନେ ମଟର ବୁଟ ଟିକେ ମାନେ ତଥାପି 2-3 ବର୍ଷ କାଳ, 3-4 ବର୍ଷ ଯାଏଁ ଭଲ ଲାଗେ, ଜଗିବାକୁ ପଡ଼ିବ ଟିକେ। ବର୍ଷଟା ପୁରା ଜଗିବାକୁ ପଡ଼ିବ। ପୁରା ପୁରା ସିଝାଇ ପାଣି କଢ଼ା ହେଇକି, ମାନେ ପୁରା ଯେତେ ଭିଟାମିନ୍ ଜିନିଷଠୁ କେବଳ ପରିବା, ପରିବାଟା ହିଁ ସେ ଖାଇପାରିବେ। ଆଉ ମାନେ ଅନ୍ୟ କୌଣସି ଜିନିଷ ଏତେ ଖାଇପାରିବେନି। ଆଉ ରହିଲା କ'ଣ, ଆମ ଯଦି ଶ୍ରାଦ୍ଧ ମଳା ହୁଏ ନା, ମୁଁ ରୋଷେଇ ଶ୍ରାଦ୍ଧ କି ଘରେ ଓଷା ମାଣବସା ପଡ଼ା, ମୁଁ ତାଙ୍କ ପାଇଁ ଆଗ ରୋଷେଇ କରି ଥୋଇବି। ତାପରେ କାହିଁକିନା ନଡ଼ିଆ ପଡ଼ିବନି, ଘିଅ ପଡ଼ିବନି, ମାନେ ତାଙ୍କ ଖାଇବାରେ ଏତେ ବାରଣ। ତାଙ୍କ ପାଇଁ କରିବି, ତାପରେ ଥୋଇକି ତାପରେ ମୁଁ ଯାଇକି କରେ ଆମ ମାନେ ପୂଜା ପାଇଁ ଜିନିଷ। ମାନେ ଏତେ ଖାଇବା ରେଷ୍ଟ୍ରିକ୍ସନ୍। କୌଣସି ସେ ଗୋଟେ ଧର ପୂଜା ପର୍ବ ହେଲା, ମାନେ ଗାଁରେ ଭୋଜି ଭାତ, କୌଣସି ଜିନିଷ ଖାଇବେନି କି ଠାକୁରଙ୍କର କୌଣସି ରୋଷେଇ ସେ ବାହାରେ ଖାଇବେନି। ଯେତେ ଯାହା ବି ହେଇଯାଉ, ସେ ଘର ଖାଇବା ହିଁ। ଯେତେ ବଡ଼ ଭୋଜି ହେଇଯାଉ, ଯାହା ହେଇଯାଉ। ମୋତେ ଭାରି କଷ୍ଟ ଲାଗେ ଯେତେବେଳେ ବାହାଘର ଫାହାଘର ଗଲେ ନା, ମୋତେ ଭାରି କଷ୍ଟ। ତାଙ୍କ ସକାଶେ ମୁଁ ବି ବାହାର ଖାଇବା ବନ୍ଦ କରିଦିଏ, କାହିଁକିନା ସେ ଯାଇଥିବୁ ଯଦି ବାହାରକୁ, ମୋର ଇଚ୍ଛା ଥିଲେ ବି ମୁଁ ଖାଏନି, କାହିଁକିନା ଗୋଟେ ଲୋକଟା ଖାଇବନି ସେଠି, ତାଙ୍କୁ କଷ୍ଟ ଲାଗିବନି ଦେଖିବାକୁ। ଛୁଆ ତ ବୁଝିବେନି। ଛୁଆ ଟିକେ ଖାଆନ୍ତି ବୋଲି ମୁଁ ଖାଏନି। ନା, ସିଏ ମୋତେ ରାଗନ୍ତି ଖାଏନି, କାହିଁକିନା ସିଏ ମୋତେ ବି ଟିକେ ଜଗନ୍ତି, କାହିଁକିନା କାଳେ ମୋତେ। କିନ୍ତୁ ଇଚ୍ଛା ଥିଲେ ବି ମୁଁ ତାଙ୍କ ପାଇଁ ଖାଇପାରେନି। ଆଉ ସେ ଯେଉଁ ଜିନିଷଟା ନ ଖାଆନ୍ତି, ମୁଁ ସେଇଟା ବି ଘରେ ବନାଏନି, କାହିଁକିନା ମୁଁ ଚାହେଁ ଯାହା କରିବି ସିଏ ଖାଆନ୍ତୁ, ସମସ୍ତେ ଖାଆନ୍ତୁ। ଆଉ ଛୁଆ କାନ୍ଦିବେ, ତୁ ବିରିୟାନୀ ବନଉନୁ। ମୋତେ ଆସିଲେ ବି ମୁଁ ବନାଏନି। ମୁଁ କୁହେ ସିଏ ଯେଉଁଟା ଖାଇବେ ସେଇଟା ବନେଇବି, କାହିଁକିନା ଗୋଟେ ଲୋକଟା ସେଇଠି ଚାହୁଁଥିବ, ତୁମେ ସେଇଠି ଖାଇପାରିବ, ତୁମ ପେଟକୁ ଯିବ ଆଗ। ସେଥିପାଇଁ ମୁଁ କୌଣସି ଜିନିଷ ସିଏ ଯେଉଁଟା ଖାଇବେ, ଏବେ ଟିକେ ଟିକେ ସବୁ ଖାଇଲାନି, ମାନେ ହାଲକା ହାଲକା।
ମାନେ ସବୁବେଳେ ତ ଆମ ଘରେ ଲୁଣି ଶୁଖୁଆ, ଲୁଣି ମାଛ ଏଗୁଡ଼ା ସବୁ ପଶେନି। ଆଉ ରହିଲା ହେଉଛି ମାନେ ପଶେନି କ'ଣ, ସିଏ ଖାଆନ୍ତିନି ଛୁଆଁ କେତେବେଳେ କେମିତି। ଆଉ ମଟନ୍ ଟୋଟାଲି ବି ଖାଇବେନି। ଆଉ ସବୁ ମାନେ କେବଳ ଫଳ ଟିକେ ଖାଉଛନ୍ତି, ପରିବାପତ୍ର ସବୁ ପରିବା ଖାଇପାରିବେ। ଆଉ ଏଇ ଜିନିଷ କୋବିଟା ନା ବେଶୀ ଡକ୍ଟର କହୁଛନ୍ତି, କୋବି ଆଉ ଟମାଟୋ ଲଗାତାର ଖାଇଲେ ମାନେ କିଡ଼ନୀରେ ବି ଷ୍ଟୋନ୍ ହୁଏ। ଖାଇପାରିବ, ମାନେ ଏତେ ଯେଉଁ ଲଗାତାର ଲଗାତାର ପୁରା ଏକ୍ସେସ୍ ଖାଇବେନି, କାହିଁକିନା କିଡ଼ନୀ ଷ୍ଟୋନ୍ ଟାଇପ୍ ହୁଏ। ତେଣୁ ଖାଇବାରେ ପୁରା ରେଷ୍ଟ୍ରିକ୍ସନ୍। ଯଦି କିଡ଼ନୀ ଅପରେସନ୍ କରୁଛନ୍ତି, ଟୋଟାଲି ଖାଇବାଟାକୁ ଜଗନ୍ତୁ। ଆଉ ଖାଇବା ଜଗିବେ ନା, କିଛି ବି ହେବନି। ମେଡ଼ିସିନଟା କଣ୍ଟିନ୍ୟୁ କରନ୍ତୁ ଟାଇମ୍ ବାଇ ଟାଇମ୍, ଆଉ ଖାଇବାଟା, ଏଇ ତିନିଟା ଜିନିଷଟାକୁ ଯଦି ଜଗିବେ, କେବେ ବି କିଡ଼ନୀ ଖରାପ ହେବନି। ଆଉ ଟୋଟାଲି ବାହାର ଖାଇବାକୁ ଅନାନ୍ତୁନି, ମାନେ ଅନେଇବା ବି ଡର। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।